ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ମୋ ଘର ଯୋଜନା କ'ଣ, ଏହାକୁ କେଉଁମାନେ ଏବଂ କେମିତି ଆବେଦନ କରିପାରିବେ ଏବଂ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଗାଇଡଲାଇନ୍ସଟି ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ RH Odisha। RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ rhodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ମୋ ଘର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, 16/6/2023 ତାରିଖରୁ ଏହି ପୋର୍ଟାଲରେ ଆବେଦନ ଗ୍ରହଣ କରାଯିବ। ତ 16 ଜୁନରୁ ଏଠାରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଏଠାକୁ ଆସି ଅନଲାଇନରେ ଆବେଦନ କରିପାରିବେ। ତେବେ ଆବେଦନ ପୂର୍ବରୁ ଆପଣ ଏ ବିଷୟରେ କିଛି ଡିଟେଲ୍ସ ଜାଣି ରଖିବା ନିହାତି ଆବଶ୍ୟକ। ତ ସେଥିପାଇଁ ଏଠାରେ ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଗାଇଡଲାଇନ୍ସ, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଚାହିଁଲେ ଆପଣଙ୍କର ଏଇ ଗାଇଡଲାଇନ୍ସଟିକୁ ଆପଣ ଓଡ଼ିଆ କିମ୍ବା ଇଂଲିଶରେ ଯେଉଁଥିରେ ଇଚ୍ଛା ଦେଖିପାରନ୍ତି। ତ ଆମେ ଓଡ଼ିଆ ଉପରେ କ୍ଲିକ୍ କରିବା। ତ ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ ଟି ଶୋ କରିବ, ସେଇଟାକୁ ଆପଣ ଡାଉନଲୋଡ୍ କରିନିଅନ୍ତୁ। ତାପରେ ମୋ ଘରର ମାର୍ଗଦର୍ଶିକାଟି ଆପଣଙ୍କୁ ଶୋ କରିବ। ଏଠି ଆପଣ ତଳକୁ ଆସନ୍ତୁ। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଏଇ ମୋ ଘର ଯୋଜନାର ଲକ୍ଷ୍ୟ କ'ଣ ରହିଛି। ଯେମିତିକି ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘରେ ବସବାସ କରୁଥିବା ପ୍ରତିଟି ପରିବାରଙ୍କ ପାଇଁ ଏକ ଯଥୋଚିତ ଆକାରରେ ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ଲକ୍ଷ୍ୟ। ତେବେ ଏହି ଯୋଜନାର ପ୍ରମୁଖ ଉପାଦାନ କ'ଣ ରହିଛି, ଆସନ୍ତୁ ଜାଣିବା। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ଆୟକାରୀ ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହ ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ ଓ ସମ୍ପୂର୍ଣ୍ଣୀକରଣ କରିବା। ତେବେ ଗୃହ ନିର୍ମାଣ ବା ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥାଏ। ସେମିତି ଉନ୍ନତିକରଣ କହିଲେ କ'ଣ ବୁଝାଏ? ବିଭିନ୍ନ ପ୍ରକାର କଚ୍ଚା ଛାତକୁ କଂକ୍ରିଟ ଛାତରେ ପରିବର୍ତ୍ତନ କରିବା ଓ ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ସେମିତି ସମ୍ପୂର୍ଣ୍ଣୀକରଣ କହିଲେ ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ, ଝରକା, କବାଟ, ଚଟାଣ, ପଲସ୍ତରା ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ଗୃହକୁ ବାସୋପଯୋଗୀ କରିବା। ତେବେ ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିଥାନ୍ତି, ଯାହା ଏକ ବର୍ଷର ରିହାତି ସମୟକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ପରିଶୋଧ କରିବାକୁ ହୋଇଥାଏ। ଏହି ଯୋଜନାରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରୁ କୌଣସି ଗୋଟିଏକୁ ଆବେଦନକାରୀଙ୍କୁ ବାଛିବାକୁ ହୋଇଥାଏ। ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିଥାନ୍ତି। ଏହି ସବସିଡି ରାଶି ଗୃହ ନିର୍ମାଣ ଶେଷ ପରେ ପ୍ରଦାନ କରାଯାଇଥାଏ। ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶିର ବ୍ୟବସ୍ଥା ରହିଛି। ଯଦି ହିତାଧିକାରୀ ଯୋଗ୍ୟ ବିବେଚିତ ହୁଅନ୍ତି ଏବଂ ପୂର୍ବରୁ ଗ୍ରାମ୍ୟ ପରିମଳ, ଗ୍ରାମାଞ୍ଚଳ ବିଦ୍ୟୁତକରଣ ଆଦି ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥାନ୍ତି, ତେବେ ଉକ୍ତ ଯୋଜନାଗୁଡ଼ିକ ଅଧୀନରେ ମଧ୍ୟ ସହାୟତା ପାଇପାରିବେ। ତେବେ ଏଥିପାଇଁ କ'ଣ ରହିଛି ଯୋଗ୍ୟତା, ଆସନ୍ତୁ ଜାଣିବା। ନିମ୍ନବର୍ଣ୍ଣିତ ବର୍ଗର ପରିବାରଗୁଡ଼ିକୁ ବାଦ ଦେଇ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ୟ ସମସ୍ତ ପରିବାର ବର୍ଗ ଏହି ଯୋଜନାରେ ଉପକୃତ ହୋଇପାରିବେ। ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର, ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତତୁର୍ଦ୍ଧ୍ୱ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର, ମାସିକ 25,000 ଟଙ୍କା ବା ତହିଁରୁ ଅଧିକ ଆୟ କରୁଥିବା ପରିବାର, ଯେଉଁ ପରିବାରରେ ଚାରିଚକିଆ ଗାଡ଼ି ଥିବ ଓ ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହେଉଥିବ କିମ୍ବା ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନ ଭୋଗୀ କର୍ମଚାରୀ ହୋଇଥିଲେ ଅଥବା 5 ଏକର ବା ତତୁର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ବା ତତୁର୍ଦ୍ଧ୍ୱ ଅଣଜଳସେଚିତ ଜମି ଥିବା ପରିବାର ଏହି ଯୋଜନା ପାଇଁ ଏମାନେ ଅଯୋଗ୍ୟ ଅଟନ୍ତି। ସେମିତି ବର୍ଗ କହିଲେ ଏହି ଯୋଜନାରେ ଦୁଇଟି ବର୍ଗ ରହିଛି, ସାଧାରଣ ବର୍ଗ ଓ ସ୍ୱତନ୍ତ୍ର ବର୍ଗ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର ସ୍ୱତନ୍ତ୍ର ବର୍ଗରେ ଏବଂ ଏମାନଙ୍କ ବ୍ୟତୀତ ଅନ୍ୟମାନେ ସାଧାରଣ ବର୍ଗ ଅଧୀନରେ ବିବେଚିତ ହୋଇଥାନ୍ତି। ତେବେ ରାଜ୍ୟ ସରକାର ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ସବସିଡି ରାଶି ଋଣ ପରିମାଣ ଅନୁଯାୟୀ ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ପ୍ରଦାନ କରିଥାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସବସିଡି ରାଶିକୁ ମୂଳ ଋଣରୁ ବାଦ ଦେଇ ବ୍ୟାଙ୍କ ମାସିକ କିସ୍ତି ବା ଇଏମ୍ଆଇ ନିର୍ଦ୍ଧାରଣ କରିଥାଏ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡି ରାଶିର ବ୍ୟବସ୍ଥା ରହିଛି। ତେବେ ଏଥିରେ ଥିବା ସବସିଡି ରାଶିର ପରିମାଣ କେତେ ରହିବ, ଆସନ୍ତୁ ଜାଣିବା। ଯେମିତିକି ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ ସବସିଡି ରାଶି ରହିଛି 30,000 ଟଙ୍କା। ଏହା ବ୍ୟତୀତ ଯେଉଁମାନେ ସ୍ୱତନ୍ତ୍ର ବର୍ଗ ବା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ 40,000 ଟଙ୍କା ସବସିଡି ରାଶି ରହିଛି। ସେମିତି ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ ସବସିଡି ରାଶି ରହିଛି 45,000 ଟଙ୍କା। ସେମିତି ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମଙ୍କ ପାଇଁ ସବସିଡି ରାଶି ରହିଛି 55,000 ଟଙ୍କା। ସେମିତି ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 70,000 ଟଙ୍କା ସବସିଡି ରହିଛି। ଏହାଛଡ଼ା ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ ସବସିଡି ରହିଛି 60,000 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ସବସିଡି ରାଶି ରହିଛି 70,000 ଟଙ୍କା। ତେବେ ଏଥିରେ ଥିବା ମାସିକ କିସ୍ତି ବା ଇଏମ୍ଆଇ ବିଷୟରେ ଯଦି କହିବା, ଯଦି ବ୍ୟାଙ୍କର ସୁଧହାର 9% ଏବଂ ପରିଶୋଧର ଅବଧି 10 ବର୍ଷ ହୁଏ, ତେବେ ଋଣର ମାସିକ କିସ୍ତି ନିମ୍ନ ପ୍ରକାର ହିସାବରେ କରାଯାଇଥାଏ। ଯେମିତିକି ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କୁ 1,09,000 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସେଥିରୁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡି ରାଶି ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ ସବସିଡି ରାଶି ରହିଛି 30,000 ଟଙ୍କା, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 40,000 ଟଙ୍କା। ଏହି ଅନୁସାରେ ମାସିକ କିସ୍ତି 9% ସୁଧ ହାରରେ ସାଧାରଣ ବର୍ଗଙ୍କ ପାଇଁ ରହିଛି 1001 ଟଙ୍କା, ଯେଉଁଟାକି ଆପଣଙ୍କୁ ଏକ ବର୍ଷ ପରେ ମାସକୁ ଇଏମ୍ଆଇ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 874 ଟଙ୍କା। ସେମିତି ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କୁ 1,63,500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିରୁ ସବସିଡି ରାଶି ରହିବ ସାଧାରଣ ବର୍ଗଙ୍କ ପାଇଁ 45,000, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 55,000। ସେହି ଅନୁସାରେ ମାସିକ କିସ୍ତି 9% ସୁଧ ହାରରେ ସାଧାରଣ ବର୍ଗଙ୍କ ପାଇଁ ମାସିକ କିସ୍ତି ରହିଛି 1501 ଟଙ୍କା, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 1374 ଟଙ୍କା। ସେମିତି ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କର ହେଉଛି 2,18,000 ଟଙ୍କା। ସେଥିରୁ ସାଧାରଣ ବର୍ଗଙ୍କ ପାଇଁ ରହିଛି 60,000, ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 70,000 ଟଙ୍କା ସବସିଡି। ଏହି ଅନୁସାରେ ଆପଣଙ୍କର ମାସିକ କିସ୍ତି ପଡୁଛି 2001 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ 1875 ଟଙ୍କା। ଏହାଛଡ଼ା ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଆପଣଙ୍କର ଏମାଉଣ୍ଟ ହେଉଛି 3,27,000 ଟଙ୍କା। ସେଥିରୁ ସାଧାରଣ ବର୍ଗଙ୍କର ସବସିଡି ରହିଛି 60,000, ସ୍ୱତନ୍ତ୍ର ବର୍ଗଙ୍କର ସବସିଡି ରହିଛି 70,000 ଟଙ୍କା। ସେମିତି ସାଧାରଣ ବର୍ଗଙ୍କ ପାଇଁ ମାସିକ କିସ୍ତି ରହିବ 3382 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗଙ୍କ ପାଇଁ ରହିଛି 3256 ଟଙ୍କା। ତେବେ ଏଇ ଯେଉଁ ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧହାର ଓ ଋଣ ପରିଶୋଧ ଅବଧି ଉପରେ ନିର୍ଭର କରୁଥିବାରୁ ଏହା ସ୍ଥଳ ବିଶେଷରେ ଭିନ୍ନ ଭିନ୍ନ ହୋଇପାରେ। ତେବେ ଏହି ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ କ'ଣ ରହିଛି, ଆସନ୍ତୁ ଜାଣିବା। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଇଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ଯେମିତି ନଥିବେ। ତେବେ ଏହି ଯୋଜନାରେ ଆପଣମାନେ କେମିତି ଆବେଦନ କରିବେ? ଏହି ଯୋଜନାରେ ଆବେଦନ ଗ୍ରହଣ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଋଣ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତି rhodisha.gov.in/ମୋ ଘର ଲିଙ୍କକୁ ଯାଇ ଆବେଦନ କରିପାରିବେ। କୌଣସି ଯୋଗ୍ୟ ବ୍ୟକ୍ତି ମୋ ସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଦରଖାସ୍ତ ଦାଖଲ କରିପାରିବେ ଓ ଋଣ ଦରଖାସ୍ତର ସ୍ଥିତି ଦେଖିପାରିବେ। ଦରଖାସ୍ତ ପ୍ରାପ୍ତି ପରେ ବ୍ଲକ କର୍ମଚାରୀ ଆବେଦନକାରୀଙ୍କ ଯୋଗ୍ୟତା ଏବଂ ପ୍ରଦତ୍ତ ତଥ୍ୟ ଯାଞ୍ଚ କରିଥାନ୍ତି। ତଦନ୍ତ ରିପୋର୍ଟକୁ ୱେବସାଇଟ୍ରେ ଉଲ୍ଲେଖ କରାଯାଏ। ଆବେଦନକାରୀଙ୍କ ବର୍ତ୍ତମାନର ବାସଗୃହ ଓ ପ୍ରସ୍ତାବିତ ନିର୍ମାଣ ସ୍ଥାନ ଆମ ଘର ମୋବାଇଲ ଆପ୍ ଦ୍ୱାରା ଜିଓ ଟ୍ୟାଗ କରାଯାଇଥାଏ। ବ୍ଲକ ପକ୍ଷରୁ ଆବେଦନକାରୀଙ୍କୁ ପ୍ରସ୍ତାବିତ ଗୃହର ନକ୍ସା ଏବଂ ବ୍ୟୟ ଅଟକଳ ପ୍ରସ୍ତୁତ କରିବା ନିମନ୍ତେ ସହଯୋଗ କରାଯାଇଥାଏ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ଗୃହର ନକ୍ସା ଏବଂ ବ୍ୟୟ ଅଟକଳ ପ୍ରସ୍ତୁତ କରିଥାନ୍ତି। ଆବେଦନକାରୀ ଇଚ୍ଛା କଲେ ଅନ୍ୟ କୌଣସି ଦକ୍ଷ ବ୍ୟକ୍ତିବିଶେଷଙ୍କ ଦ୍ୱାରା ନକ୍ସା ଓ ବ୍ୟୟ ଅଟକଳ ପ୍ରସ୍ତୁତ କରିପାରିବେ। ତେବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସହକାରୀ ନିର୍ବାହୀ ମନ୍ତ୍ରୀଙ୍କୁ ଆବେଦନକାରୀଙ୍କ ପ୍ରସ୍ତାବିତ ଗୃହର ନକ୍ସା ଏବଂ ବ୍ୟୟ ଅଟକଳକୁ ଅନୁମୋଦନ କରିବା କ୍ଷମତା ପ୍ରଦାନ କରାଯାଇଛି। ଅନୁମୋଦିତ ନକ୍ସା ଏବଂ ବ୍ୟୟ ଅଟକଳକୁ ବ୍ଲକ ପକ୍ଷରୁ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ଅପଲୋଡ କରାଯାଏ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆବେଦନକାରୀଙ୍କ ଦ୍ୱାରା ମନୋନୀତ ବ୍ୟାଙ୍କ ଶାଖାକୁ ଯୋଗ୍ୟ ଦରଖାସ୍ତ ଫର୍ମାଟକୁ ସୁପାରିଶ କରିଥାନ୍ତି। ବ୍ୟାଙ୍କ ଦରଖାସ୍ତଗୁଡ଼ିକ ପାଇବା ପରେ ପ୍ରଦତ୍ତ କାଗଜାତକୁ ମୂଳ କାଗଜାତ ସହ ଯାଞ୍ଚ କରିଥାଏ। ଏହାଛଡ଼ା ବ୍ୟାଙ୍କ ଆବଶ୍ୟକ ସ୍ଥଳେ ନିଜସ୍ୱ କର୍ମଚାରୀଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ ଏବଂ ଆଇନ ପରାମର୍ଶଦାତାଙ୍କଠାରୁ ମତାମତ ଗ୍ରହଣ କରିଥାନ୍ତି। ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିଥାଏ। ବ୍ୟାଙ୍କ ପ୍ରତି ଆବେଦନ ନିମନ୍ତେ ଆଇନ ପରାମର୍ଶଦାତାଙ୍କ ଦେୟ ବାବଦକୁ ସର୍ବାଧିକ 1000 ଟଙ୍କା ପ୍ରଦାନ କରିବେ ଏବଂ ଋଣ ମଞ୍ଜୁର ପରେ ନୋଡାଲ ବ୍ୟାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ସେହି ରାଶି ଭରଣା ପାଇଁ ଆବେଦନ କରିବେ। ବ୍ୟାଙ୍କ ଆବେଦନକାରୀଙ୍କ ଠାରୁ କୌଣସି ଆଇନଗତ ପରାମର୍ଶ ଶୁଳ୍କ ଆଦାୟ କରିନଥାଏ। ବ୍ୟାଙ୍କ ପକ୍ଷରୁ କୌଣସି ପ୍ରୋସେସିଂ ଫି ଆବେଦନକାରୀଙ୍କ ଠାରୁ ଆଦାୟ କରାଯାଏ ନାହିଁ।
ଆବେଦନକାରୀ ଋଣ ପରିଶୋଧ ପର୍ଯ୍ୟନ୍ତ ପ୍ରସ୍ତାବିତ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିବେ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ କରାଇବେ। ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବନ୍ଧକ ନିମନ୍ତେ ଆବଶ୍ୟକୀୟ ଷ୍ଟାମ୍ପ ଏବଂ ପଞ୍ଜୀକରଣ ଦେୟ ରାଜ୍ୟ ସରକାରଙ୍କ ଦ୍ୱାରା ଛାଡ଼ କରାଯାଇଛି। ଆବେଦନକାରୀ ଋଣ ପରିମାଣର ସର୍ବନିମ୍ନ 10% ମୂଲ୍ୟର ଅର୍ଥ ଗୃହ ନିର୍ମାଣ କାର୍ଯ୍ୟରେ ମାର୍ଜିନ ଟଙ୍କା ହିସାବରେ ବିନିଯୋଗ କରିବେ। ଉକ୍ତ ବିନିଯୋଗ ଅର୍ଥର ପରିମାଣ ଆବେଦନକାରୀ ଶ୍ରମ ଆକାରରେ ଥିବା ଗୃହ ନିର୍ମାଣ ସାମଗ୍ରୀ କ୍ରୟ ବାବଦରେ କିମ୍ବା ଅର୍ଥ ଆକାରରେ ବିନିଯୋଗ କରିପାରିବେ। ଏହା ଗୋଟିଏ ଥରରେ ବିନିଯୋଗ ନ ହୋଇ କିସ୍ତି ଅନୁସାରେ ବିନିଯୋଗ ହୋଇପାରେ। ବ୍ୟାଙ୍କ ଦ୍ୱାରା ଋଣ ରାଶିର ମଞ୍ଜୁର, ବନ୍ଧକ ପଞ୍ଜୀକରଣ ତଥା ହିତାଧିକାରୀଙ୍କ ନିର୍ଦ୍ଧାରିତ ନିଜସ୍ୱ ଅର୍ଥ ବିନିଯୋଗ ପରେ ଋଣ ପ୍ରଦାନ କରାଯାଏ। ତେବେ କେତୋଟି କିସ୍ତିରେ ଋଣ ପ୍ରଦାନ କରାଯାଇଥାଏ, ଆସନ୍ତୁ ଜାଣିବା। ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ପ୍ରଥମ କିସ୍ତିରେ ଆପଣଙ୍କର ଋଣ ମଞ୍ଜୁର ହେବା ପରେ ଆପଣଙ୍କୁ 50,000 ଟଙ୍କା ମିଳିଥାଏ। ସେମିତି ଦ୍ୱିତୀୟ କିସ୍ତିରେ ଆପଣଙ୍କର ଛାତ ପଡ଼ିବା ପରେ ଆପଣଙ୍କୁ ଆଉ 50,000 ଟଙ୍କା ମିଳିଥାଏ। ଦେନ୍ ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କର ଋଣ ମଞ୍ଜୁର ହେବା ପରେ ଆପଣଙ୍କୁ 50,000 ଟଙ୍କା ଋଣ ମିଳିଥାଏ ଏବଂ ଛାତ ସ୍ତର ପହଞ୍ଚିବା ପରେ ଆପଣଙ୍କୁ ଆଉ 50,000 ଟଙ୍କା ଋଣ ମିଳିଥାଏ। ଦେନ୍ ଛାତ ପଡ଼ିଲା ପରେ ଆଉ ଯେଉଁ ବାକି 50,000 ଟଙ୍କା, ସେଇଟା ଆପଣ ପାଇଯିବେ। ସେମିତି ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଛନ୍ତି, ତାହେଲେ ପ୍ରଥମ କିସ୍ତିରେ ଆପଣଙ୍କ ଋଣ ମଞ୍ଜୁର ହେବା ପରେ ଆପଣଙ୍କୁ 50,000 ଟଙ୍କା ମିଳିଥାଏ ଏବଂ ଦ୍ୱିତୀୟ କିସ୍ତିରେ ଛାତ ସ୍ତର ପହଞ୍ଚିବା ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିଥାଏ ଏବଂ ଯେଉଁ ତୃତୀୟ କିସ୍ତିଟି, ସେଥିରେ ଆପଣଙ୍କର ଛାତ ପଡ଼ିବା ପରେ ଆପଣଙ୍କୁ 50,000 ଟଙ୍କା ଋଣ ମିଳିଯାଏ। ଏହାଛଡ଼ା ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଛନ୍ତି, ତାହେଲେ ପ୍ରଥମ କିସ୍ତିଟି ଆପଣଙ୍କ ଋଣ ମଞ୍ଜୁର ହେବା ପରେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିଯାଇଥାଏ ଏବଂ ଦ୍ୱିତୀୟ କିସ୍ତିଟି ଆପଣଙ୍କର ଛାତ ସ୍ତର ପହଞ୍ଚିବା ପରେ ଆଉ 1 ଲକ୍ଷ ଟଙ୍କା ମିଳିଥାଏ। ସେମିତି ତୃତୀୟ କିସ୍ତିଟି ଆପଣଙ୍କର ଛାତ ପଡ଼ିବା ପରେ ଆଉ 1 ଲକ୍ଷ ଟଙ୍କା ମିଳିଥାଏ। ତ ଏମିତି ଆପଣଙ୍କର ଋଣଟି ମଞ୍ଜୁର ହେଲା ପରେ ଆପଣଙ୍କୁ କିସ୍ତି ଆକାରରେ ଟଙ୍କାଟି ମିଳିବ। ତେବେ ଏହି ଋଣର ପରବର୍ତ୍ତୀ କିସ୍ତିଟି ପ୍ରଦାନ କରିବା ପୂର୍ବରୁ ମୋବାଇଲ ଆପ୍ ମାଧ୍ୟମରେ କିସ୍ତି ସହିତ ସଂଯୁକ୍ତ ନିର୍ମାଣର ସ୍ତରକୁ ବ୍ଲକ କର୍ମଚାରୀ ଜିଓ ଟ୍ୟାଗ କରିଥାନ୍ତି। ହିତାଧିକାରୀ ମଧ୍ୟ ନିଜ ଗୃହକୁ ଆମ ଘର ମୋବାଇଲ ଆପ୍ ମାଧ୍ୟମରେ ଜିଓ ଟ୍ୟାଗ କରି ପରବର୍ତ୍ତୀ କିସ୍ତି ପାଇବା ନିମନ୍ତେ ଦାବି ଉପସ୍ଥାପନ କରିପାରିବେ। ଏହି କ୍ଷେତ୍ରରେ ବ୍ଲକ କର୍ମଚାରୀ ହିତାଧିକାରୀଙ୍କ ଦ୍ୱାରା ଜିଓ ଟ୍ୟାଗ ହୋଇଥିବା ନିର୍ମାଣ ସ୍ତର ଯାଞ୍ଚ କରିବେ। ତେବେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଗୃହଟି ପୁନର୍ବାର ବ୍ଲକ କର୍ମଚାରୀଙ୍କ ଦ୍ୱାରା ଜିଓ ଟ୍ୟାଗ କରାଯାଇଥାଏ। ରାଜ୍ୟ ସରକାରଙ୍କ ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ନୋଡାଲ ବ୍ୟାଙ୍କ ଆଧାରରେ ହିତାଧିକାରୀଙ୍କ ଋଣ ଖାତାକୁ ସବସିଡି ରାଶି ପ୍ରଦାନ କରାଯାଇଥାଏ। ତେବେ ଏହି ଋଣ ପରିଶୋଧ ନିମନ୍ତେ ଏକ ବର୍ଷର ରିହାତି ଅବଧି ଥାଏ, ଯାହା ହିତାଧିକାରୀଙ୍କ ଋଣ ଜମା ଖାତାର ପ୍ରଥମ କିସ୍ତି ଜମା ଦିନରୁ ଗଣାଯାଇଥାଏ। ରିହାତି ଅବଧି ପରେ ହିତାଧିକାରୀ ସମ୍ପୃକ୍ତ ବ୍ୟାଙ୍କରେ ଗୃହ ଋଣର ମାସିକ କିସ୍ତି ବା ଇଏମ୍ଆଇ ଜମା କରିଥାନ୍ତି। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିଥାନ୍ତି। ହିତାଧିକାରୀ ଇଚ୍ଛା କଲେ ରିହାତି ଅବଧିରେ ମଧ୍ୟ ଋଣ ପରିଶୋଧ କରିପାରିବେ। ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ 10 ବର୍ଷ ଅବଧି ପୂର୍ବରୁ ମଧ୍ୟ ଋଣ ପରିଶୋଧ କରିପାରିବେ ଓ ମାସିକ କିସ୍ତି ରାଶି ବୃଦ୍ଧି କରିପାରିବେ। ମାସିକ କିସ୍ତିର ପରିବର୍ତ୍ତନ କିମ୍ବା ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ ନିମନ୍ତେ ବ୍ୟାଙ୍କ କୌଣସି ଜୋରିମାନା ଆଦାୟ କରିବେ ନାହିଁ। ଏହି ଯୋଜନାର ସଫଳ ରୂପାୟନ ନିମନ୍ତେ ରାଜ୍ୟ ସ୍ତରରେ ଅନେକ ନୋଡାଲ ବ୍ୟାଙ୍କ କାର୍ଯ୍ୟ କରିଥାଏ। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଏହି ନୋଡାଲ ବ୍ୟାଙ୍କକୁ ସବସିଡି ରାଶି ପ୍ରଦାନ କରିବା ପରେ ନୋଡାଲ ବ୍ୟାଙ୍କ ବିଭିନ୍ନ ବ୍ୟାଙ୍କ ଶାଖା ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ ସବସିଡି ରାଶି ପ୍ରଦାନ କରିବା ଦିଗରେ କାର୍ଯ୍ୟ କରିଥାଏ। ଋଣ ଆବେଦନ ଗ୍ରହଣ କରିବା, ବ୍ଲକ ଦ୍ୱାରା ସେହି ଆବେଦନଗୁଡ଼ିକୁ ବ୍ୟାଙ୍କରୁ ପ୍ରେରଣ କରିବା ଏବଂ ବ୍ୟାଙ୍କ ଦ୍ୱାରା ସବସିଡି ରାଶି ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ କାର୍ଯ୍ୟକ୍ଷମ ରହିଛି। ତେବେ ରାଜ୍ୟ ସରକାର ହିତାଧିକାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ସବସିଡି ରାଶି ନିଜସ୍ୱ ପାଣ୍ଠିରୁ ଭରଣା କରିଥାନ୍ତି। ଏହି ଯୋଜନା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ଆବଶ୍ୟକୀୟ ବଜେଟ୍ ବ୍ୟବସ୍ଥା ରହିଛି। ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଅଭିଯୋଗ ସମାଧାନର ବ୍ୟବସ୍ଥା ରହିଛି। ଗ୍ରାମ୍ୟ ସ୍ତରରେ ବ୍ଲକ ଅଧିକାରୀ ଆବେଦନକାରୀଙ୍କୁ ଦରଖାସ୍ତ ପୂରଣ କରିବାରେ, ତହସିଲ କାର୍ଯ୍ୟାଳୟରୁ ବିଭିନ୍ନ ପ୍ରମାଣପତ୍ର ପାଇବା ଏବଂ ସେମାନଙ୍କର ଗୃହ ନିର୍ମାଣ, ଉନ୍ନତିକରଣ, ସମ୍ପ୍ରସାରଣ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରିବେ। ପଞ୍ଚାୟତ ସ୍ତରରେ ବ୍ଲକ ତରଫରୁ ନିଯୁକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆବେଦନକାରୀ ହିତାଧିକାରୀଙ୍କ ଅଭିଯୋଗର ତ୍ୱରିତ ସମାଧାନ କରିବେ। ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମୀଣ ଗୃହ ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ସହାୟତାରେ ଆବେଦନକାରୀ ହିତାଧିକାରୀଙ୍କ ଅଭିଯୋଗର ସମାଧାନ କରିବେ। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ କଲ୍ ସେଣ୍ଟରରେ କାର୍ଯ୍ୟରତ କର୍ମଚାରୀମାନେ ଆବେଦନକାରୀ ବା ହିତାଧିକାରୀଙ୍କ ସହିତ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରି ସେମାନଙ୍କ ମତାମତ ସଂଗ୍ରହ କରିବେ। ରାଜ୍ୟ କିମ୍ବା ଜିଲ୍ଲା ସ୍ତରରେ ଗ୍ରହଣ କରାଯାଇଥିବା ଅଭିଯୋଗଗୁଡ଼ିକ 7 ଦିନ ମଧ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୃକ୍ତ ବ୍ଲକକୁ ପଠାଯିବ। ଆବେଦନ ପଞ୍ଜୀକରଣରୁ ଆରମ୍ଭ କରି କିସ୍ତି ସବସିଡି ରାଶି ପ୍ରଦାନ ପର୍ଯ୍ୟନ୍ତ ସମସ୍ତ ସୂଚନା ଆବେଦନକାରୀ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପ୍ରେରଣ କରିବାର ବ୍ୟବସ୍ଥା ରହିଛି। ଆବେଦନକାରୀ ରାଜ୍ୟ ସରକାରଙ୍କ ୱେବସାଇଟରେ ଲଗ୍ଇନ୍ କରି ମଧ୍ୟ ଏହି ସୂଚନା ପାଇପାରିବେ। ଆବେଦନକାରୀ ବା ହିତାଧିକାରୀ ମଧ୍ୟ ନିଜର ଅଭିଯୋଗକୁ ଜିଲ୍ଲା ବା ରାଜ୍ୟ କଲ୍ ସେଣ୍ଟରକୁ ଜଣାଇ ପାରିବେ, ଯାହାଦ୍ୱାରା ସବସିଡି ପଞ୍ଜୀକୃତ ହୋଇ ସମାଧାନ ନିମନ୍ତେ ସମ୍ପୃକ୍ତ ବ୍ଲକକୁ ପ୍ରେରଣ କରାଯାଇପାରିବ। ଅଭିଯୋଗର ସମାଧାନ ପାଇଁ ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲରେ ଆବେଦନକାରୀ ନିଜେ ପୋର୍ଟାଲରେ ଅଭିଯୋଗ ପଞ୍ଜୀକରଣ କରିପାରିବେ କିମ୍ବା ଏଥିପାଇଁ ମୋ ସେବା କେନ୍ଦ୍ରର ସହାୟତା ନେଇପାରିବେ। ଗ୍ରହଣ କରାଯାଇଥିବା ଅଭିଯୋଗଗୁଡ଼ିକୁ ତଦନ୍ତ କରାଯାଇ ଏହାର ବିବରଣୀ ଗ୍ରାମୀଣ ଗୃହ ପୋର୍ଟାଲରେ ଆବେଦନକାରୀଙ୍କ ସୂଚନା ନିମନ୍ତେ ଉପଲବ୍ଧ କରାଯାଇଛି। ତେବେ ଏଥିରେ ଆବେଦନ କଲାବେଳେ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଚାଲନ୍ତୁ ଜାଣିବା। ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦାଖଲ କରିବାକୁ ପଡ଼ିବ। ଦରଖାସ୍ତ ଦାଖଲ ନିମନ୍ତେ ନିଜର ଆଧାର ବା ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର ଆଇଡି ଭାବରେ ବ୍ୟବହାର କରିବାକୁ ହେବ। ତେବେ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ, ଚାଲନ୍ତୁ ଜାଣିବା। ପ୍ରଥମ ଡକ୍ୟୁମେଣ୍ଟଟି ରହିଛି ଆଧାର କାର୍ଡ। ସେକେଣ୍ଡ ରହିଛି କୌଣସି ଏକ ପରିଚୟ ପତ୍ର, ସେ ଆପଣଙ୍କର voter ID card, PAN card, MNREGA କାର୍ଯ୍ୟପତ୍ର ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ। ତୃତୀୟ ଡକ୍ୟୁମେଣ୍ଟଟି ରହିଛି ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ। ଚତୁର୍ଥରେ ରହିଛି ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର ବା ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ର। ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର କେବଳ ଅନୁସୂଚିତ ଜାତି ଜନଜାତି ନିମନ୍ତେ। ଭିନ୍ନକ୍ଷମ ପ୍ରମାଣପତ୍ର କେବଳ ଭିନ୍ନକ୍ଷମ ପରିବାରର ମୁଖ୍ୟ ନିମନ୍ତେ। ତ ଏମିତି ଆପଣଙ୍କର କିଛି ମୋ ଘର ଯୋଜନାର ଗାଇଡଲାଇନ୍ସ ରହିଛି। ଆଉ ବାକି ଡିଟେଲ୍ସ ଆପଣ ଏଠାରୁ ଆସି ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର କୌଣସି ଫର୍ମର ଆବଶ୍ୟକ ପଡୁଛି, ତାହେଲେ ଏଠାରେ ଆପଣଙ୍କର ତଳେ ଆବେଦନ ଫର୍ମ ସହିତ ଫିଲ୍ଡ ଇନକ୍ୱାରି ରିପୋର୍ଟ ଫର୍ମ ଏବଂ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ ଅଣ୍ଡର ମୋ ଘର ସ୍କିମ୍, ତା ସହିତ ଆପଣଙ୍କୁ ଏଠାରେ ମଡେଲ ପ୍ଲାନ୍ ଫର୍ ମୋ ଘର ସ୍କିମ୍ର ଡାଇଗ୍ରାମଟି ମିଳିଯିବ। ତ ଏମିତି ପ୍ରୋସେସରେ ଆପଣ ମୋ ଘର ଯୋଜନାର ଯେଉଁ ଗାଇଡଲାଇନ୍ସଟି, ସେଇଟି ଆପଣ ଚେକ୍ କରିପାରିବେ। ଏହାଛଡ଼ା 16/6/2023 ତାରିଖରୁ ଆବେଦନ ଷ୍ଟାର୍ଟ ହେଲେ ଆପଣ ଏଇ ୱେବସାଇଟ୍ର ଏଇ ପେଜ୍କୁ ଆସି ଆବେଦନ ମଧ୍ୟ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.